ନ୍ୟାଯ୍ୟ ଦାବିକୁ ପୂରଣ କର, ନ୍ୟାଯ୍ୟ ଦାବିକୁ ପୂରଣ କର। ଦାବି ଆମର ଦାବି।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ।
ଆମର ଦାବି, ଆମର ଦାବି, ଆମର ଦାବି।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମର ଦାବି।
ସମ୍ବଲପୁରରେ ଆଇନଜୀବୀମାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କଚେରୀ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ହାଇକୋର୍ଟ ବେଞ୍ଚ ପାଇଁ ସମ୍ବଲପୁରରେ ବୁଧବାର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହ କରାଯିବା ସହ ଗଣଧାରଣା ଦିଆଯାଇଛି। ତେବେ ବିଚାରପତିମାନଙ୍କୁ କୋର୍ଟ ପରିସରକୁ ଯିବା ସମୟରେ ରାସ୍ତା ଅବରୋଧ କରାଯାଇ ନାହିଁ। ଅନ୍ୟପଟେ ରାଜ୍ୟ ସରକାର ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯାଇଛି ଏବଂ ତାହା ସହ ରାଜ୍ୟ ସରକାରଙ୍କ ରାଜସ୍ୱ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲା ଓକିଲ ସଂଘର ଏହି ଆନ୍ଦୋଳନକୁ ଭୁବନେଶ୍ୱର ଓକିଲ ସଂଘ ସମେତ ବିଭିନ୍ନ ଓକିଲ ସଂଘର ସମର୍ଥନ ରହିଥିବା ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଓକିଲ ସଂଘ ଆହୁରି ତୀବ୍ରତର କରାଯିବ ବୋଲି ସୂଚନା ଦିଆଯାଇଛି। ଆନ୍ଦୋଳନରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ସାମିଲ ହୋଇ ନିଜର ସମର୍ଥନ ଜଣାଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଗମ୍ଭୀର ନହେଲେ ସ୍ୱତନ୍ତ୍ର ରାଜ୍ୟ ନେଇ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦିଆଯାଇଛି। ଏହା ସହ ଏହି ଆନ୍ଦୋଳନରେ ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଳି ବିଧାୟକ ନାଉରୀ ନାୟକ ସମର୍ଥନ ଜଣାଇଥିଲେ। ସମ୍ବଲପୁର ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।